ଗତକାଲି ସମଗ୍ର ଦେଶର ଭକ୍ତମାନଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର ଜାନୁଆରୀ 23 ତାରିଖ ଅର୍ଥାତ୍ ଆଜି ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଅଯୋଧ୍ୟାରେ ଥିବା ରାମ ମନ୍ଦିରରେ ଦୈନିକ ଦୁଇଟି ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ। ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଏବଂ ତାପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ ରାମଙ୍କ ଦର୍ଶନ। ତେବେ ଗତକାଲି ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଦିନ ଆଜି ହୋଇଥିବାରୁ ପ୍ରଭୁଙ୍କ ଦର୍ଶନ ସକାଶେ ମନ୍ଦିରରେ ନାହିଁ ନଥିବା ଲୋକଙ୍କ ଭିଡ଼। ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ 51 ଇଞ୍ଚ ଉଚ୍ଚତା ବିଶିଷ୍ଟ ରାମଲଲାଙ୍କ ମୂର୍ତ୍ତି ସ୍ଥାପନ ସୋମବାର ଉତ୍ସବର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତଦିନରେ ମଧ୍ୟ ମନ୍ଦିର ପରିସର ବାହାରେ ଭକ୍ତଙ୍କର ଏକ ବିଶାଳ ଧାଡ଼ି ଦେଖିବାକୁ ମିଳିଛି। ଜାଣିବାକୁ ମିଳିଛି ଯେ ରାମଲଲାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଭିଡ଼ ଜମାଇଛନ୍ତି। ଆଗାମୀ ଦିନରେ ଏହି ମନ୍ଦିରରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା ମଧ୍ୟ କରାଯାଉଛି। ପ୍ରାଣପ୍ରତିଷ୍ଠା ସମାରୋହରେ ଅଂଶଗ୍ରହଣ କରିବା ପାଇଁ ସାଧାରଣ ଜନତାଙ୍କୁ ଅନୁମତି ନଥିଲା, କାରଣ ସେଦିନ ଅନେକ ସାଧୁ ସନ୍ଥମାନେ ବିଭିନ୍ନ ପ୍ରାନ୍ତରୁ ଆସି ରାମଲଲାଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ଆଉ ଆଜିଠାରୁ ଖୋଲା ହୋଇଯାଇଛି ସର୍ବସାଧାରଣଙ୍କ ପାଇଁ ରାମଙ୍କ ଦୁଆର। ଭକ୍ତମାନେ ରାମଙ୍କର ଦର୍ଶନ କରିବା ପାଇଁ ଅନେକ ବାଟରୁ ଛୁଟି ଆସିଛନ୍ତି ଏବଂ କିଛି ଭକ୍ତ ତାଙ୍କ ଦର୍ଶନ କରିସାରି ଭାବରେ ବିଭୋର ହୋଇଯାଇଛନ୍ତି। ତେବେ ପ୍ରାଣ ପ୍ରତିଷ୍ଠା ସମାରୋହରେ ଅଂଶଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିମାକୁ ଉତ୍ସର୍ଗୀ କରିବା ଏକ ନୂତନ ଯୁଗର ଆଗମନକୁ ଚିହ୍ନିତ କରିଛି। ସମାଲୋଚକମାନଙ୍କ ଉଦ୍ଦେଶ୍ୟରେ ସେ ଦେଇଥିବା ମନ୍ତବ୍ୟରେ ଆହୁରି ମଧ୍ୟ କହିଥିଲେ ଯେ କିଛି ଲୋକେ କହୁଥିଲେ ଯେ ରାମ ମନ୍ଦିର ନିର୍ମାଣ ଦେଶରେ ନିଆଁ ଲଗାଇବ, କିନ୍ତୁ ମୁଁ କହିଦେଉଛି ଯେ ରାମ ନିଆଁ ଲଗାଇବା ପାଇଁ ନୁହେଁ, ଶକ୍ତି ପ୍ରଦାନ କରିବା ପାଇଁ ଆସିଛନ୍ତି। ରାମ ବିବାଦ ନୁହେଁ, ସମାଧାନ ପାଇଁ ଆସିଛନ୍ତି। ରାମ କେବଳ ଆମର ନୁହେଁ, ସମସ୍ତଙ୍କର ଏବଂ ରାମ କେବଳ ବର୍ତ୍ତମାନ ନୁହେଁ, ଚିର ଅନନ୍ତ।